ମଙ୍ଗଳବାର ସମୟ ଭୋର 8ଟା। ଏପଟେ ପ୍ରବାସୀ ଭାରତୀୟଙ୍କ ପାଇଁ ରାଜଧାନୀ ସଜବାଜ ହେଉଥିବା ବେଳେ ସେପଟେ ଏକ ବିଭତ୍ସ ଆଉ ହୃଦୟ ବିଦାରକ ଘଟଣା ଘଟିଗଲା। ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡରେ ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକ ସ୍କୁଟିରେ ନିଜ ଝିଅକୁ ସ୍କୁଲରେ ଛାଡ଼ି ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଚଳନ୍ତା ବାଇକ୍ରେ ଆସି ମାରଣାସ୍ତ୍ରରେ ତାଙ୍କ ବେକକୁ ହାଣି ଦେଇଥିଲେ। ଫଳରେ ଚଳନ୍ତା ବାଇକ୍ରୁ ସହଦେବଙ୍କ ବେକ ମୁଣ୍ଡରୁ ଅଲଗା ହୋଇଯାଇଥିଲା। ଏହାପରେ ଖାଲି ଶରୀର ରାସ୍ତା ଉପରେ ଛିଟିକି ପଡ଼ିଥିଲା। ବ୍ରାଉନସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସହଦେବ ନାୟକଙ୍କ ପତ୍ନୀ। ନିଜ ସାହିର ରମା ନାୟକ, ସତ୍ୟ, ଦିଲୁ ନାୟକ, ସୁସେଇ ନାୟକ ଓ ଅନ୍ୟ 4-5 ଜଣ ମିଶିକି ହତ୍ୟା କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି। ନୂଆ ଭାବେ ଯୋଡ଼ି ହୋଇଥିବା ବନ୍ଧୁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଆମକୁ ଆହୁରି ଉତ୍ସାହିତ କରନ୍ତୁ।